ଯଦି ଥିତା ନା, ହେଲେ ଭାଗ କରିଦେତା।
କାହିଁ ରଖ ବୋଟଲ ବାଲା କହୁଛୁ ତୁଇ ତ, କାଁ ଫାଇଦା ମିଲତା ହେଟା ଘିନଲେ ବି?
ପଇସା ଦେତା ନା, କମ୍ ପଡ଼ତା ପଇସା।
ବଡ଼ଟା କେତେ ml ଥିସି?
300, 300 କି 200 କେତେ ସେ। ହଁ, ନାଇଁ, ମୋକେ ଏନ୍ତା ଲାଗୁଛି ଟିକେ ଟିକେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେନ୍ତା ଅଛନ୍ ସବୁ? ଭଲରେ ଅଛନ୍ ତ? ଆମର ତ ଚାଲିଛେ ଖଟା ମିଠା। ଆମର ଘରଟା ହିଁ ଖଟା ମିଠା ଅଟେ, ଆଉ ମିଠା ଖଟା।
ହଁ ତ ରେ, ବେଶ ଭାଇ SSC ନା ଏକ୍ଜାମଟା ଭିଡ଼ ନି ହୁଅ ହେଟା କାଁ?
ତ ଆମର ଆଜି ଓମ୍କେ 4 ମାସ ପୁରିଗଲା।
ଆରେ, ରଙ୍ଗ କହୁଛୁ, ଭୁଲ କର।
ସରି, ଭୁଲ ହେଇଗଲା ମୋର୍, ହେଟା ଦେବି ନା। ଆମର ପ୍ରିନ୍ସୁକେ 4 ମାସ ହେଇଗଲା। ଓମ୍ କହିକି ମାନେ ଅଭ୍ୟାସଟା ହେଇଯାଇଛେ। ଯେତେବେଲେ ଓମ୍ ଆଉ ବାପି ଥିଲେ, ସେତ୍କି ବେଲେ ହଉଥିଲା ବାପି ବାପି। ଏଖେନ୍ ପ୍ରିନ୍ସୁ ବି ଆସିଗଲା ବେଲେ ହଉଛେ କି ଓମ୍ ଓମ୍। ତ ଯେନ୍ଟା ଅଭ୍ୟାସ ସବୁବେଲେ ଅଛି, ସେଇଟା ବାହାରି ଯାଉଛି ଅଟୋମେଟିକ୍। ତ ଆମର ପ୍ରିନ୍ସୁର ଆଜିକେ 24କେ 4 ମାସ ପୁରିଗଲା। ବାକି କାଣା କର୍ମା, ତାର୍ ମା ବହୁତ ଦୁଃଖୀ ଅଛି। କିଛି ତ କରି ନି ପାରମୁ, ତାର୍ ମା ବି କିଛି କରି ନି ପାରେ। ଆଉ ଯେନ୍ଟା ଅଟେ ସେ ନ୍ୟାଚୁରାଲ୍ ହିଁ ଅଟେ। ନ୍ୟାଚୁରାଲ୍ ଅଟେ କହିଲେ 4 ଦିନ ହେଇଗଲାନ, ଖାଉଛି ଭରପୁର ଭରପେଟ, କିନ୍ତୁ ତାକେ ଝାଡ଼ା ନି ହେବାର୍। ତ ତାର୍ ମା ବହୁତ ଦୁଃଖୀ ଅଛି କି ମୋର୍ ବେଟାର ପେଟ କେନ୍ତା ଖାଲି ହେବା କହିକି। ଆଉ ତାର୍ ମା ଭାବୁଛି କି ମୁଇଁ କାଣା ଉଲ୍ଟା ପୁଲ୍ଟା ଖାଇଦେଲି କି କାଁ କଲି, ହେଥିଲାଗି ମୋର୍ ବେଟାର ଝାଡ଼ା ନି ହେବାର୍ କହିକି ଭାବୁଛି। ଆଉ ସେ ଟିକେ ଚିନ୍ତାରେ ଅଛି। ଆଉ ଦେଖୁନ୍ କାଣା ଖାଇବା ଯେ ଆଜି ତାର୍ ମା। ଆଉ ଯେ ଯଦି ଜାନିଛନ୍ ଯଦି କାଣା ଛୁଆ ଆଉ କେନ୍ତା କରି ସେ ଛୁଆଟା ଝାଡ଼ା କରବା କହିକି ସବୁ ଚିନ୍ତାରେ ଅଛନ୍। ବହୁତ ଦୁଃଖର କଥା ଅଟେ। ଆଉ କାହିଁକି ସେ ପୁରା ବହୁତ ଚିଡ଼ଚିଡ଼ା, ଇରିଟେଟ୍ ହେଇଯାଉଛେ, ତାକେ ଭଲ୍ ବି ନି ଲାଗୁଥିବା। 4 ଦିନ ହେଇଗଲାନ ବେଲେ ହେଭି ହେଭି ଲାଗୁଥିବା ଏଥିପ୍ରତି। ଆଉ ଦେଖୁନ୍ କାଣା କରୁଛନ୍ ଯେ ତାର୍ ଲାଗି। ଆଉ ଆଜି 4 ମାସ ହେଇଗଲା, କିନ୍ତୁ ଆମେ କିଛି କରି ନି ପାରଲୁ ତାର୍ ଲାଗି। ଆଉ ଦିଦି ତ କହୁଥିଲା କି ଆଜି ଗୋଟେ ଫଟୋ ସୁଟ୍ ସେକ୍ସନ୍ କର୍ମା କହିକି, କିନ୍ତୁ ଆମେ କରି ନି ପାରଲୁ। କାଁଜେ କରି ନି ପାରଲୁ କି ମୁଇଁ ଗୋଟେ ଆଡ଼େ ପଲାଲି, ମୋର ଇଣ୍ଟରଭ୍ୟୁ ଥିଲା ତ। ଆଉ ଦିଦି ବି ଏକଲା ହେଇଗଲା, ତ ଟାଇମ୍ ବି ନି ହେଲା। କାଇଁ ସବୁ ଛୁଆମାନଙ୍କର ଚକରେ ଏଇଟା କରୁ ସେଟା କରୁ କରୁ ଟାଇମ୍ ହେଇକି ଟାଇମ୍ ପାର ହେଇଗଲା। ଏଖେନ୍ ସନ୍ଧ୍ୟା ବି ହେଇଗଲା। ଆଉ ଏଇଟା ମୁଇଁ ଭିଡ଼ିଓ ବନଉଛେ, 7:30 ହେଇଗଲାନ। ମୁଇଁ କିଛି ନି କହି, ମୁଇଁ କିଛି ନି କହି କାହାକେ କିଛି ନି କରି, କିନ୍ତୁ ସେ କହୁଛେ ବବି ମାସି ବୋଲେ।
अभी चलो, मैं देखता हूँ क्या करूँगा। इधर बेड से उतरो, मैं सीधा उस रूम में बंद कर उतर फेंक उतरो, उतरो, चलो खेलूंगा। अभी जा रही हूँ, गुस्सा नहीं करता।
ଆରତି ଦିଦି ଛୋଟଟାକେ ମାଲିସ କରୁଛେ, ଇଏ ପଢୁଥିଲା ଏଇ ରୁମ୍ରେ ହିଁ। କିନ୍ତୁ ତାର୍ ମା ସେ କଥା ଶୁଣିଲେ ତ ସେ କହୁଛେ କି ବବି ମାସି ଡାକୁଛନ୍ ଆଉ ମୁଇଁ ଯାଉଛେଁ କହିକି। ତ ଏଇନେ ଆସିକି ସେ ଟେବୁଲରେ ଲେଖୁଛେ କାଣା। ଆଉ ବଦମାସି ତ ଆଜିକାଲି ଏତେ ଭରପୁର ବଢ଼ି ଯାଇଛି ଏଖେନ୍ ଟିକେ।
13, 1 3।
1 3।
1 3 13।
ହଁ, ଯାଅ ପଢ଼ିବ। ତାର ମନ ସେ ଭଲ୍ ଥିଲେ ତ ସବୁ ଠିକ୍, ନିଲେ ଗଲା। ଆଉ ଚାଲ, ଦିଦି ଆଡ଼େ ସବଜି କାଟୁଥିଲା, ବନ୍ଧାକୋବି, ଗାଜର ଆଉ ସିମଲା ଆଲୁ କରିକି ଭଜା ଗୋଟେ ବନେଇଦେମା। ଆଉ ଦେଖୁନ୍ କାଣା କରି ହଉଛେ ଯେ। ଆଉ ଚାଲ ଦେଖ ଆଗ।
1 2 14। मुझे याद करते हो कि रात को मुझे याद करते हो कि?
ହଁ, ଆଉ ଗୋଟେ ମଜା କଥା ଏଖେନ୍ ମନେ ପଡ଼ଲା। ଇଏ ଏନ୍ତା ରାତିର କଥା କହିଲା ବେଲୁ ଠିକ୍ 2-3 ବଜବା ଯେତେବେଲେ ବି, 2 ହଉ କି 3 ହଉ, ସେ ତ ଆମର୍ ସଙ୍ଗେ ଶୁଇସି ନା, ତାର୍ ମା ସଙ୍ଗେ ନି ଶୁଏ। ବୋଲେ ଅଧା ଏତ୍କି ବେଲେ "ମମ୍ମି, ମମ୍ମି, मुझे नहीं क्या କାଁ କହେସି?
याद आ
हाँ, "मम्मी, मम्मी, मुझे आपका याद आ रहा है" କହିକି ଆଁଖ ବନ୍ଦ ଥିବା, ଆଁଖ ବନ୍ଦ କରିକି ସେ ବେଡ଼ରୁ ଉତରବା।
କେତେବେଲେ ପଡ଼ି ବି ଯାଏସି, ମୁଁ ଖଡ଼ ମୁଡ଼ରେ ତାର ବାଜି ବି ଯାଏସି ଆଉ କାନ୍ଦବା ରାତି ଅଧ ରାତିରେ।
कितनी करता हूँ।
हाँ, बताओ बताओ। ऐसे कांदता है? क्यों कांदता है?
क्योंकि मैं बहुत डेंजर हूँ, इसीलिए कांदता हूँ।
ये बोलता है डेंजर है।
हाँ।
सच तो है, रात के हंसे समय डराता रहता है।
ଆଉ ରାତି ଅଧରେ ଖାସ୍ କରିକି ସୁରତି ଟିକେ ବହୁତ ଇଏ ହେସି। ସେ ଥରେ ଉଠିଗଲା କହିଲା ତାକେ ଝୁମା ନି ଲାଗେ, ଏଥିର୍ ଲାଗି ସେ ବହୁତ ରାଗି ଯାଇସି। ଝୁମାରେ ଥିସି ନା, ରାତି 2 ବଜାର କଥା ଏଟା, ଇଏ ଉଠିକି ଏକଦମ କହେବା କି ମମି ମମି କହେବା, ତ ବହୁତ ଇରିଟେଟ୍ ହେଇଯାଇସି। ଫିର୍ ବି କ୍ୟା କରବା, କରବାର୍ ଲାଗି ପଡ଼ବା।
बार बार आने का जरूरत नहीं है, तो आता है ना, लिखो चुपचाप 20 तक।
1।
ଖୈର, କିଛି କଥା ନାଇଁ, ଆମର୍ ଘରେ ତ ଏନ୍ତେ ହିଁ ଚାଲିଥିବା ଆଉ ସବୁଦିନ ଚାଲୁଛେ, କିଛି ନୂଆ କଥା ନାଇଁ, ଅଭ୍ୟାସ ହେଇଗଲାନ। ଆଉ ଚାଲ ଆମେ ଟିକେ ସବଜିଟା ବନେଇଦେମା।